ରାଜଧାନୀ ଭୁବନେଶ୍ୱରରେ ତଳମୁହାଁ ପାରଦ। 10 ଦିନରେ 9.6 ଡିଗ୍ରୀ ଖସିଲା ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ। ମାଳ ଅଞ୍ଚଳରେ ତୁଷାରପାତ। କନ୍ଧମାଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। ଆଜି ନିଯୁକ୍ତି ମେଳା। ତିନିଟି ବିଭାଗରେ 591 ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 425 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହିତ 2000 କୋଟିରୁ ଅଧିକ ଟଙ୍କାର ରଖିବେ ଭିତ୍ତିପ୍ରସ୍ତର। ଡିଜିସିଏରେ ଆଜି ହାଜର ହେବେ ଇଣ୍ଡିଗୋ ସିଇଓ। ସେପଟେ ଅଚଳାବସ୍ଥା ପ୍ରସଙ୍ଗରେ କ୍ଷମା ମାଗିଲେ ଇଣ୍ଡିଗୋ ଅଧ୍ୟକ୍ଷ। ଇଣ୍ଡିଗୋ ସଙ୍କଟ ମାମଲାରେ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ମାଲକାନଗିରି ଜିଲ୍ଲା ଏମ୍ବି 26 ଗାଁରେ ଫେରୁଛି ଶାନ୍ତି। ଘରକୁ ଫେରୁଛନ୍ତି ହିଂସା ପୀଡ଼ିତ। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ସେପଟେ ନାମକୁଣ୍ଡା ଘାଟରୁ ମିଳିଲା କଟାମୁଣ୍ଡ। ଏବେ ବି ଲାଗିଛି ଇଣ୍ଟରନେଟ୍ କଟକଣା। ଆଖପାଖ ଅଞ୍ଚଳର ସମସ୍ତ ସ୍କୁଲ ବନ୍ଦ। ଆଜି ଚଣ୍ଡିଗଡ଼ରେ ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ ବିଜୟ ପରେ ଏବେ ଆଧିପତ୍ୟ ପାଇଁ ପ୍ରସ୍ତୁତ ଭାରତ। ଫୋକସ୍ରେ ଅର୍ଶଦୀପ ଡିକକ୍ ଲଢ଼େଇ। ତିନି ଘରୋଇ ଷ୍ଟାରଙ୍କ ଉପରେ ରହିବ ନଜର।